ଓଡ଼ିଶା_ଉଦ୍ୟୋଗୀ_ପରିବାର, ଯାହା ସାରା ଓଡ଼ିଶାରେ ଚର୍ଚ୍ଚିତ। ଏହି ଅନୁଷ୍ଠାନ ପ୍ରତି ମାସ 26 ତାରିଖରେ ସମୀକ୍ଷା ବୈଠକ କରିବା ସହିତ ରାଜ୍ୟର ଅନେକ କ୍ଷୁଦ୍ର ଉଦ୍ୟୋଗୀଙ୍କୁ ବିଭିନ୍ନ ବ୍ୟବସାୟିକ ବ୍ୟବସ୍ଥା ମାଧ୍ୟମରେ ସମୃଦ୍ଧି କରିବା ସହ ଉଦ୍ୟୋଗୀଙ୍କ ସମ୍ମାନ, ସୁରକ୍ଷା ତଥା ସହାୟକ ସାଜି ଉଦ୍ୟୋଗ ସଂସ୍ଥାକୁ ଗୁରୁତ୍ୱ ଦେବା ସହିତ ଘରେ ଘରେ ଉଦ୍ୟୋଗୀ ସୃଷ୍ଟି କରିବା, ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ରାଜ୍ୟ ତଥା ରାଷ୍ଟ୍ରର ପ୍ରଭୂତ ଉନ୍ନତିରେ ଭାଗିଦାର ହେବା ଏହାର ମୂଳ ଲକ୍ଷ୍ୟ। ବହୁ ବ୍ୟକ୍ତିବିଶେଷ ଓଡ଼ିଶା_ଉଦ୍ୟୋଗୀ_ପରିବାରରେ ସାମିଲ ହୋଇ ଏହାର ସଠିକ୍ ପ୍ରାସଙ୍ଗିକତାକୁ ହୃଦୟଙ୍ଗମ କରିପାରିଛନ୍ତି। ତେବେ ଏ ସମ୍ପର୍କରେ ଆସନ୍ତୁ ଶୁଣିବା କିଛି ବ୍ୟକ୍ତିବିଶେଷଙ୍କ ମତାମତ।
ମୋତେ ଶିବନାରାୟଣ ସାର୍ ଇନଭାଇଟ୍ କରିଥିଲେ ଉଦ୍ୟୋଗୀ ପରିବାରକୁ ଆସିବା ପାଇଁ। ଆଉ ମୋ ନାଁ ରମେଶ ଚନ୍ଦ୍ର ସାହୁ। ଆଉ ଯାହା ହଉ, ମୋତେ ବହୁତ ଭଲ ଲାଗିଲା ଏ ଉଦ୍ୟୋଗୀ ପରିବାରରେ ମୁଁ ସଦସ୍ୟ ହୋଇଥିବାରୁ। ଆଉ ଏଥିରେ ଯେତିକି ମୁଁ ଶିଖିବାକୁ ପାଇଲି କି ଆମର ଭାଇଚାରା ଯେଉଁ ଆଉ ଆମ ଭିତରେ ଯେଉଁ ଆମର ରିଲେସନ୍ ଆଉ ଇଣ୍ଟ୍ରୋଡକ୍ସନ୍, ଏଇଟା ଆମକୁ ଫ୍ୟୁଚର୍ ବିଜନେସ୍ ପାଇଁ ଆମକୁ ବହୁତ ମାନେ ସହାୟତା କରିବ। ଆଉ ମୁଁ ସମସ୍ତଙ୍କୁ ବି ଆହ୍ୱାନ କରିବି ଯେ ସମସ୍ତେ ଏ ଉଦ୍ୟୋଗ ପରିବାରରେ ଜଏନ୍ କରନ୍ତୁ। ଆ ଦ୍ୱାରା ଆମେ ଆଗକୁ ବହୁତ ଉପରକୁ ଉଠିପାରିବା।
ସାର୍, ଆଜିର ଯୁବପିଢ଼ିକି କ'ଣ ବାର୍ତ୍ତା ଦେବେ, ଯେଉଁମାନେ ନୂଆ ଉଦ୍ୟୋଗୀ ହେବାକୁ ଚେଷ୍ଟା କରୁଛନ୍ତି, କ'ଣ ତାଙ୍କୁ କହିବେ?
ଆମେ ଯଦି ଚେଷ୍ଟା କରିବା, ସବୁକିଛି ସଫଳ ହୋଇପାରିବ। ଏମିତି କିଛି ନାହିଁ ଯେଉଁଟା ନ ହୋଇପାରିବ। ଏମିତି ଆମେ ବି ଯେତେବେଳେ ପ୍ରଥମରୁ ଆରମ୍ଭ କରିଥିଲୁ, ଏମିତି କିଛି ଘରୁ ପଇସା ଆଣି କରିନଥିଲୁ। ଏଇଠୁ ବିଜନେସ୍ କରିକି ଆମର ସେଇ ମାନେ ସହିଷ୍ଣୁତା ଆଉ ଆମର ମାନବିକତା ପ୍ଲସ୍ ଆମ ପ୍ରଚେଷ୍ଟାରୁ ଆଜି ଆମେ ଏଇଠି ମାନେ ଉଠିପାରିଛୁ। ତେଣୁ ସମସ୍ତଙ୍କୁ କହିବି, ପ୍ରଚେଷ୍ଟା ଆଉ ପଇସା ପଛେ ଧାଁ ଅପେକ୍ଷା ଆପଣ ମାନେ ଇଏ ମାନବିକତା ପଛରେ ଧାଆନ୍ତୁ, ତାହେଲେ ଆମେ ସଫଳ ହେଇପାରିବା।
ମୁଁ ସୁବୋଧ କୁମାର ସାହୁ, 3SN solutions, 3S industry ଆସିଛି, 3S groups of industry ମୋର ଅଛି। ଏଇଟା ଯେଉଁଟା ରଖିଛି ଉଦ୍ୟୋଗୀ ପରିବାର, ସାର୍ଙ୍କର ଯେଉଁ ପ୍ରଚେଷ୍ଟାରେ ଯେଉଁ ଉଦ୍ୟୋଗୀ ପରିବାର ହେଇଛି, ବହୁତ ଉନ୍ନତତର ଆଉ ସୁବିଚାର ଯୋଗ୍ୟ ସେଇଟା। ଏଇ ଯେଉଁ ନୂଆ ପିଢ଼ିକୁ ସେ ନେଇକି ଯେଉଁ କରିଛନ୍ତି ଉଦ୍ୟୋଗୀମାନଙ୍କ ପାଇଁ, ଘରେ ଘରେ ଉଦ୍ୟୋଗୀ ହେବା ପାଇଁ ଗୋଟେ ନୂଆର ନୂତନ ପ୍ରୟାସ। ଆଉ ସେଇଟା କିଭଳି ସଫଳ ହଉ, ଭଗବାନଙ୍କ କୃପାରୁ ସମସ୍ତେ ସେଇଟାକୁ ଆଗେଇ ନିଅନ୍ତୁ ଆଉ ସମସ୍ତେ ମଧ୍ୟ ସେଇଟାକୁ ସହଯୋଗ କରନ୍ତୁ।
ମୋତେ ଆକ୍ଚୁଆଲି ଶିବନାରାୟଣ ମିଶ୍ର ସାର୍ ଇନଭାଇଟ୍ କରିଥିଲେ। ମୁଁ ଆକ୍ଚୁଆଲି ରିଟାୟାର୍ଡ଼ ପ୍ରଫେସର, ଓଡ଼ିଶା କୃଷି ଯାନ୍ତ୍ରିକ ମହାବିଦ୍ୟାଳୟରେ ଥିଲି। ଆକ୍ଚୁଆଲି ଏଇ ଯେଉଁ ଓଡ଼ିଶା_ଉଦ୍ୟୋଗୀ_ପରିବାର ଯେଉଁ ହେଇଛି, ଏଇଟା ଗୋଟେ ଭଲ ଇନିସିଏସନ୍ କରାଯାଇଛି। ତାଦ୍ୱାରା ଆମର ନୂଆ ନୂଆ ଉଦ୍ୟୋଗୀମାନେ ଆସିବେ ଏବଂ ଯେଉଁ ପୁରୁଣା ଉଦ୍ୟୋଗୀ ସେମାନେ ତାଙ୍କର ପ୍ରୋବ୍ଲେମ୍ ଆଉ ତାର ଫ୍ୟୁଚର୍ ପ୍ରସ୍ପେକ୍ଟ ମଧ୍ୟ ନୂଆ ଉଦ୍ୟୋଗୀମାନଙ୍କୁ କହିବେ। ତେଣୁ ଏଇଟା ଗୋଟେ ଭଲ ପ୍ରୟାସ। ଏଇଟା ଜାରି ରହୁ ଏବଂ ଓଡ଼ିଶା ଗୋଟେ ଉଦ୍ୟୋଗୀ ହବ୍ ହଉ।
ସାର୍, ଆପଣଙ୍କ ଶୁଭ ନାମଟି କହିବେ?
ମୋ ନାମ ମହେନ୍ଦ୍ର କୁମାର ମହାନ୍ତି।
ଆଜ୍ଞା ସାର୍, କେମିତି ଲାଗିଲା ଆପଣ ଆସିଲେ?
ବହୁତ ବହୁତ ଭଲ ଲାଗିଲା ଏବଂ ଫ୍ୟୁଚରରେ ମଧ୍ୟ ମୁଁ ୟା ସହିତ ଇନଭଲ୍ଭ ହେଇକି ରହିବି।
ଧନ୍ୟବାଦ।
ମୋ ନାଁ ସୁଶାନ୍ତ ପାଣିଗ୍ରାହୀ।
ଇନଭାଇଟ୍ କିଏ କରିଥିଲେ ଆଜ୍ଞା?
ମିଶ୍ର ସାର୍ ଆଜି ଇନଭାଇଟ୍ କରିଥିଲେ।
ଆଜ୍ଞା ସାର୍, ଓଡ଼ିଶା
ମୁଁ 2 ବର୍ଷ ପୂର୍ବରୁ ମେମ୍ବର ଅଛି ଏଥିରେ, କିନ୍ତୁ ସମୟ ପାଉନି, କେବେ ବି ଆସିନଥିଲି। ଆଜି ଆସିଲି, ବହୁତ ଖୁସି ଲାଗିଲା ଆପଣମାନଙ୍କ ସହିତ କିଛି ସମୟ ବିତାଇବାରୁ।
ସାର୍, କ'ଣ କହିବେ ଓଡ଼ିଶା_ଉଦ୍ୟୋଗୀ_ପରିବାର ସମ୍ପର୍କରେ, ଆପଣ ଯେଉଁ ଆସିଲେ ଆଜି କାର୍ଯ୍ୟକ୍ରମ ସମ୍ପର୍କରେ?
ଏ ଯେଉଁ ଭିଜନରେ ଆରମ୍ଭ ହେଇଛି, ଏ ବହୁତ ଆଗକୁ ବଢ଼ିବ। ଆଉ ଯଦି ସମସ୍ତେ ପ୍ରତିଦିନ ଯଦି 10 ମିନିଟ୍ ବି ଦେଇପାରିବା, ମୁଁ ଭାବୁଛି ଆଗାମୀ କାଲି ଓଡ଼ିଶାର ଏଇ ଉଦ୍ୟୋଗୀ ପରିବାର ବହୁତ ବଡ଼ ପରିବାର ହେଇକି ଆସିବ ଆଉ ବହୁତ ଗୁଡ଼ାଏ ନୂଆ ଇଣ୍ଡଷ୍ଟ୍ରି ହେବ। ଇଣ୍ଡଷ୍ଟ୍ରି ପାଇଁ ବହୁତ ମାନେ ମୋର ମତରେ ସଂଘର୍ଷ ଅଛି, ବହୁତ ଅପ୍ ଆଣ୍ଡ ଡାଉନ୍ସ ଅଛି। ତାକୁ ଯିଏ ପ୍ରେସର ନେଇକରି କାମ କରିପାରିଲା, ନିଶ୍ଚିନ୍ତ ଭାବେ ସେ ସକ୍ସେସଫୁଲ୍ ହେଇପାରିବ।
ଧନ୍ୟବାଦ।
ଉଦ୍ୟୋଗୀ ପରିବାର ଏଇଟା ଗୋଟେ ବହୁତ ବଡ଼, ମାନେ ଛୋଟରୁ ବହୁତ ବଡ଼ ଅର୍ଗାନାଇଜେସନ୍ ହେଇଛି ଆଉ ହେବାକୁ ଯାଉଛି। ଆଉ ଏଇଟା ଆକ୍ଚୁଆଲି ଓଡ଼ିଶାରେ ବହୁତ ଦରକାର ଥିଲା। ଆଉ ଛୋଟ ଛୋଟ ଇଣ୍ଡଷ୍ଟ୍ରି ଯେଉଁଟାକି ସେମାନେ ଯେଉଁ ଯେଉଁ ଛୋଟ ଛୋଟ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଇଟା ସରକାରଙ୍କ ପାଖରେ ପହଞ୍ଚାଇବା ବହୁତ ଗୁରୁ ଦାୟିତ୍ୱ। ଆଉ ଏଇଟା ଶିବନାରାୟଣ ମିଶ୍ର ଯିଏ ଫାଉଣ୍ଡର ଅଛନ୍ତି, ସିଏ ବହୁତ ଆଗରୁ ତାଙ୍କର ମାନେ ଭିଜନ୍ ଅଛି ଯେ ଏଇଟାକୁ ସକ୍ସେସଫୁଲ୍ କରାଇବା। ଆଉ ସେଇଟା not only ଓଡ଼ିଶା ଭିତରେ କି ଇଣ୍ଡିଆ ଭିତରେ, ସିଏ ଆବ୍ରୋଡ଼ ମାନେ ଆମର ବିଦେଶକୁ ବି ଏଇଟାକୁ କରିବାକୁ ଚାହୁଁଛନ୍ତି, ଯେଉଁଟାକି ଛୋଟ ଛୋଟ ଇଣ୍ଡଷ୍ଟ୍ରି, ସେମାନେ ବେନିଫିଟ୍ ହେବେ। ଆଉ ଛୋଟ ଯେମିତିକି ଆପଣଙ୍କର ଛୋଟ ମୋଟ ଯେମିତିକି ପ୍ରୋବ୍ଲେମ୍ ସଲ୍ଭ, ମାନେ ସଲ୍ଭ ହେଇପାରୁଛି ୱିଦିନ୍ ଏ ସେକେଣ୍ଡ, ସେଇଟା ସେମାନେ ଚାହୁଁଛନ୍ତି। ଆଉ ମିଶ୍ର ସାର୍ ସେଇ ଉଦ୍ୟୋଗୀ ପରିବାର ସକାଶେ ଏଇଟାକୁ ଆଚିଭ୍ କରିହେବ। ଆଉ ମୁଁ ଯାହା ହଉ ବହୁତ ଖୁସି ଯେ ସମସ୍ତେ ୟାର ବେନିଫିଟ୍ ନେଇପାରିବେ। ଆଉ ଆଗକୁ ବହୁତ ବଡ଼ ଆକାରରେ ଏଇଟା ହେବାକୁ ଯାଉଛି। ମୁଁ ସେଇଟା ଭିଜନ୍ ଭାବୁଛି, ଆଉ ଏଇଟା ବହୁତ ଆଗକୁ ବଢ଼ି ବଢ଼ି ଯାଉ ଆଉ ଆମେମାନେ ସମସ୍ତେ ଉପଲବ୍ଧ କରିବା ୟାର ବେନିଫିଟ୍। Thank you.
ଧନ୍ୟବାଦ।
ମୋ ନାଁ ଅଶୋକ କୁମାର ଭୂଇଁ, ମୁଁ ଭୁବନେଶ୍ୱରରେ ରହୁଛି।
ସାର୍, ଆଜିର ଯେଉଁ କାର୍ଯ୍ୟକ୍ରମ ଘରେ ଘରେ ଉଦ୍ୟୋଗୀ ଆପଣ ଆସିଲେ ସାର୍, ଏ ସମ୍ପର୍କରେ କ'ଣ କହିବେ?
ଉଦ୍ୟୋଗୀ ବହୁତ ବଡ଼ ସବଜେକ୍ଟ, କାରଣ ଜବ୍ ଓରିଏଣ୍ଟେଡ଼ ହେଇ ହେଇକିରି ଆମ ଭାରତ ଗୋଲାମରେ ଗୋଲାମଗିରି ଭଳିଆ ହେଇଯାଇଛି। ତେଣୁ ସମସ୍ତଙ୍କୁ ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ ହେଲେ ନିଜକୁ ଉଦ୍ୟୋଗୀ ହେବା ନିହାତି ଜରୁରୀ। ତେଣୁ ଉଦ୍ୟୋଗୀ ହେଲେ ହିଁ ଆମେ ଇଣ୍ଡିପେଣ୍ଡେଣ୍ଟ ହେଇପାରିବା ଆଉ ଦେଶକୁ ଆଗକୁ ନେଇପାରିବା।